ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଲାଲମାଟି ଛକରେ କେଡ଼େ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଛି। ସିରିଜ ଦୁର୍ଘଟଣା କହିଲେ ଭୁଲ ହବ ନାହିଁ। ଦେଖିପାରୁଥିବେ, ଏଇଠି ଆମ୍ବୁଲାନ୍ସରେ ଏଠି ଲୋକକୁ ନିଆ ହଉଛି। କାହାର କଣ ହେଲା ମୁଁ ତ ଜାଣିନି। ଦେଖିପାରୁଥିବେ ଏଠି।
ପିଇଥିନେ ଇଟା ମନ ଲେଡିଜ ମିଶା ପିଇଛି।
ଅଟୋ ବାଲା କାଇଁ କାଇଁ? ଓହୋ, ଦେଖିପାରୁଥିବେ ସେ ବାଇକ୍ ସହିତ। ହଁ, କାଇଁ? ଓହୋ ଓହୋ, ଏଡ଼େ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଦେଖିପାରୁଥିବେ ବାଇକ୍, ଦେଖିପାରୁଥିବେ ଆଉ ଗୋଟେ ମୋଟର ସାଇକେଲଟା, ମାନେ ସିରିଜ ଦୁର୍ଘଟଣା ଗୋଟେ କରିଦେଇଛି। ପିକଅପ୍ ସହିତ ଅଟୋ, ପିକଅପ୍ ଅଟୋ, ଦୁଇଟା ବାଇକ୍।
ପିକଅପ୍ କୁ ଗୋଟେ ସାଇଡ୍ ରୁ ମାରିଲା, ପିକଅପ୍ କୁ କିଛି ହେଇନାହିଁ। ପିକଅପ୍ କୁ ନେଇକି ଅଟୋ ବାଲା ମାରି ଦେଇଛି ପୁରା।
ହୁଁ ହୁଁ ହୁଁ। ଏଇଟା କେତେବେଳେ ହେଇଛି?
ଏଇଟା ଏବେ ଜଷ୍ଟ ଗୋଟେ ଅଧଘଣ୍ଟା ହବ।
ହେଲେ ଲୋକମାନେ କୋଉଠୁ ଜଣା ପଡିଲା?
ହଁ, ସେ ଏବେ ସେ ଲୋକ ନେଲେ ନାହିଁ।
ଉଦୟପୁରର ଦୁଇ ଜଣ କହିଲେ।
ଜଣେ।
ଉଦୟପୁର ଜଣେ।
ହଇ।
ହେଲେ କାର କଣ ଘଟିଛି?
ହଁ, ଜଣର ଗୋଡ ନାହିଁ, ଜଣର ଗୋଡ ଭାଙ୍ଗି।
ମାନେ ଗୋଡ ଟୋଟାଲ ହେଇଯାଇଛି। ରାୟଗଡ଼ ମେଡିକାଲ ନେଲେ?
ନେଲେ।
ଆଉ ସେ ଅଟୋ ବାଲାର କଣ ହେଲା?
ଅଟୋ ବାଲା କିଛି ହେଇନାହିଁ, ଅଟୋ ବାଲା ପୁରା ନେଇକିନା ମାରି ଦେଇଛି। ତାଙ୍କର ଲୋକ ଅଛନ୍ତି ସେ ପାଖରେ।
ହୁଁ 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 ଆରେ ଏଇ ବାଇକ୍ ବାଲା କୁଆଡେ ଗଲା? ଏଇ ଯୋଉ ବାଇକ୍?
ଆମ୍ବୁଲାନ୍ସ।
ଓହୋ, ୟାର ଗୋଡ ଭାଙ୍ଗି ଯାଇଛି ନାଇଁ?
ନାଇଁ, ଆର ଭାଙ୍ଗି ନାହିଁ।
ଆର ବି ଭାଙ୍ଗିଛି।
ଭାଙ୍ଗିଛି ନାଇଁ କି? ଆର ବି ଭାଙ୍ଗି ଯାଇଛି। ତାର ଗୋଡ ନାହିଁ ଅଧା ପୁରା।
ଦେଖିପାରୁଥିବେ। ହଁ।
ଗୋଟେ ଲୋକ ନେଇଛି, ଗୋଟେ ଲୋକ ଅଛି।
ହଁ, ଯାହାକୁ ଆମ୍ବୁଲାନ୍ସ ନେଲେ ତାର ଗୋଡ ନାହିଁ ଆଉ। ଏ ଭଗବାନ, ଏଟା ମଦ ପିଇକି ଚଲାଉଥିଲେ। ଭଗବାନ, ଏମିତି ଦୁର୍ଘଟଣା ଘଟୁଛି, ଦେଖିପାରୁଥିବେ।
ପୁରା ଭାଙ୍ଗି।
ସିରିଜ ଦୁର୍ଘଟଣାଟା, ଗାଡି ପୁରା ନାହିଁ ଆଉ। ଦେଖନ୍ତୁ, ସେ ଗାଡିର ଆଉ କିଛି ନାହିଁ।
କଟି ଯାଇଛି।
ୟାର କଟିଗଲା।
ଆର କଟି ଯାଇଛି। ଆଉ ଜଣେ, ତିନି ଜଣଙ୍କୁ ନେଲେ, ଜଣେ ପଡିଛି।
ଓ, ମେଡିକାଲ ନେଲେ, ରାୟଗଡ଼ ମେଡିକାଲ।
ତିନି ଜଣଙ୍କୁ ନେଇଛନ୍ତି।
ଦେଖିପାରୁଥିବ, ବର୍ତ୍ତମାନ ଆକୁ ଆମେ ରାୟଗଡ଼ ମେଡିକାଲ ମୋର ଗାଡିରେ ନେଇକି ଯିବି। ଏଠି ଗାଡି ନାହିଁ, ଆମ୍ବୁଲାନ୍ସ ଆସିଥିଲା, ଜାଗା ନାହିଁ ଆମ୍ବୁଲାନ୍ସରେ।
ଅଛି କହୁଛି।
ନା, ମୁଁ ଜୟପୁର ପଳେଇ ଆଇଲି। ଦେଖିପାରୁଥିବ, ତାକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ଆଉ ଜାଗା ନାହିଁ ବୋଲି ଆମ୍ବୁଲାନ୍ସ ପଳେଇଛି। ଆକୁ ବର୍ତ୍ତମାନ ମୋ ଗାଡିରେ ମୁଁ ନେଇକି ଯିବି।
ଟିକେ ଧର, ଏପଟେ ଧର, ଧର, ଟିକେ ଧର।
ନେଇକି ଯାଉଛି ମୋ ଗାଡିରେ ଏଠି। ସାଙ୍ଗମାନେ ଦେଖି ପାରୁଥିବେ, ବର୍ତ୍ତମାନ ଆମ୍ବୁଲାନ୍ସକୁ ଆମେ ଜଗିଲୁନି। ତାକୁ ଧରିକି ଆମେ ଏଠି ସେ ଦାଦାକୁ ଧରିକି ଏଠି ମୋ ଗାଡି ପଛରେ ତାଙ୍କୁ ଧରିକି ମେଡିକାଲ ଯାଉଛି। ଏଠି ମୋ ଗାଡି ପଛରେ। ଦାଦା, ଟେନସନ ନିଅ ନାହିଁ, ହେଲା? ତମକୁ ମେଡିକାଲ ନେଇକି ଯିବି। ତମର ଗୋଡ ପୁରା ଛିଣ୍ଡି ଯାଇଛି, ତମକୁ ନେଇକି ଆମେ ଏ କରେଇବା। ଆମ୍ବୁଲାନ୍ସକୁ ଆମେ ଜଗିଲୁ ନାହିଁ, କାହିଁକିନା ଆମ୍ବୁଲାନ୍ସ ତିନି ଜଣକୁ ନେଇକି ରାୟଗଡ଼ ଯାଇଛି ଅଲରେଡି। ଆଉ ଜାଗା ନାହିଁ ବୋଲି ଆଙ୍କୁ ମୁଁ ମୋ ଗାଡିରେ ନେଇକି ରାୟଗଡ଼ ମେଡିକାଲ ଯାଉଛି। ଭଗବାନ, ଫାଷ୍ଟ ଲୋକଙ୍କୁ ସାହାଯ୍ୟ କରିବା, ତାପରେ ଭିଡିଓ, ତାପରେ ଲୋକକୁ ସାହାଯ୍ୟ କରିବା, ତାପରେ ନ୍ୟୁଜ କାମ ପରେ କରିବା। ଲୋକକୁ ସାହାଯ୍ୟ କରିବା। ରାୟଗଡ଼ ମେଡିକାଲରେ ଆମେ ତାଙ୍କୁ ଧରିକି ଆସିଛୁ।
ଏମିତି ଧରି ହେବ କି ଗୋଡରେ?
ନାଇଁ, ତାର ଗୋଡ ପୁରା ଛିଣ୍ଡି ଯାଇଛି, ଗୋଡ ପୁରା ଛିଣ୍ଡି ଯାଇଛି। ଆମ୍ବୁଲାନ୍ସକୁ ଜଗାଜଗି ନ କରି ମୁଁ ଧରି ପଳାଇଲି। ଦେଖନ୍ତୁ, ଆମ୍ବୁଲାନ୍ସରେ ମଧ୍ୟ ଆହୁରି ଅଛନ୍ତି। ଇଆଡ଼େ ମଧ୍ୟ ସିରିୟସ୍ ପେସେଣ୍ଟ ଯାକ ଅଛନ୍ତି। ମୁଁ ଗାଡ଼ିରେ ଧରି ପଳାଇଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ଗାଡ଼ିରେ ବାହାର କରାଯାଉଛି। ଆନ ଆନ, ଧୀରେ ଆନ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ମିଶେଇକି ଆମ୍ବୁଲାନ୍ସରେ ରାୟଗଡ଼ ନିଆହଉଛି ନବରଙ୍ଗପୁର। ଦେଖିଲେ, ମୁଁ ଗୋଟେ ଜିନିଷ ମୁଁ ଆପଣଙ୍କୁ ମାନେ ଦେଖେଇଲି, ଆକ୍ସିଡେଣ୍ଟ, ଏଡ଼େ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଗଲା ଆମ ରାୟଗଡ଼, ବୋଧେ ଏମିତି ହେଇନଥିବ। ସିରିୟସ୍ ଦୁର୍ଘଟଣା। ଫାଷ୍ଟରେ ପିକଅପ୍, ତାପରେ ଅଟୋ, ଅଟୋ ସହିତ ଦୁଇଟା ବାଇକ୍। ଏବେ ସବୁ ଯାଉଛନ୍ତି ମେଡିକାଲ। ଏଠି ତ ହବ ନାହିଁ, ସବୁ ନବରଙ୍ଗପୁର କି କୋରାପୁଟ ଯିବାକୁ ପଡ଼ିବ, କାହିଁକିନା କାହାର ଗୋଡ଼ ଛିଣ୍ଡି ଯାଇଛି, କାହାର ମୁହଁ ବେଣ୍ଡ ହେଇଯାଇଛି, କାହାର ମୁହଁ ପୁରା ରକ୍ତ ବ୍ଲିଡିଂ ହେଉଛି। ବାପରେ, ଏଇଟା ମଦ ପାଇଁ ଏକା ସବୁ ଏମିତି ହେଉଛି। ମଦ ପାଇଁ ସବୁ ଏମିତି ଆକ୍ସିଡେଣ୍ଟ ଯାକ ଦୁର୍ଘଟଣା ଘଟୁଛି। ବାପରେ, ରାୟଗଡ଼ ମେଡିକାଲ ଲୋକ ଲାଲମାଟି ଛକରେ ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଛି। ତାଙ୍କ ଲୋକ ପାଖ ମଧ୍ୟ ଉଦୟପୁର ସବୁ ପଳେଇ ଆଇଛନ୍ତି କୁଆଡୁ କୁଆଡୁ। ଏବେ ସେମାନଙ୍କୁ ଆମ୍ବୁଲାନ୍ସ ନେଉଛନ୍ତି, ଦି ଦିଟା ଆମ୍ବୁଲାନ୍ସରେ ସବୁ ନେଉଛନ୍ତି। ଛାତି ବଥାଉଛି, ତାକୁ ବି ନିଆ ହବ ଏବେ ଉଦୟପୁର। ଦେଖନ୍ତୁ, ଆକୁ ମଧ୍ୟ ନିଆଯାଉଛି ଆମ୍ବୁଲାନ୍ସରେ। ଦେଖ, ଆକୁ ବି ଆକ୍ସିଡେଣ୍ଟ, ଏବେ ୟାର ବି ଛାତି ବଥାଉଛି। ଏ ଉଠ ଉଠ, ଟିକେ ଉଠ। ୟାକୁ ବି ଛାତି ବଥାଉଛି। ଆକୁ ବି ଗୋଟେ ଆମ୍ବୁଲାନ୍ସରେ, ଏଠି ଗୋଟେ ଆମ୍ବୁଲାନ୍ସ ଯାଉଛନ୍ତି, ଏଇଟା ଗୋଟେ ଆମ୍ବୁଲାନ୍ସରେ ଯାଉଛନ୍ତି।
ଘର ଲୋକ କିଏ ଅଛି?
ଦେଖନ୍ତୁ, ଏଇଟା ଗୋଟେ ଆମ୍ବୁଲାନ୍ସ ଭର୍ତ୍ତି ହେଇଗଲାଣି, ଏଇଟା ଆଉ ଗୋଟେ ଆମ୍ବୁଲାନ୍ସ ଯାଉଛନ୍ତି ସବୁ।
ପେପର କାହିଁ ସେଟା ଏବେ ଦେଲି ଯେ?
ପେପର ଦୁଇଟା ରଖିଛନ୍ତି ଏଠି।